ସମ୍ପର୍କ ଡୋରି ଏକ ମନଛୁଆଁ କାହାଣୀ, ଥରେ ନିଶ୍ଚୟ ଶୁଣନ୍ତୁ। ଦିଲ୍ଲୀ ସହରରେ ମାଳତୀ ନାମକ ଏକ ବୁଢ଼ୀ ମାଆଟିଏ ବାସ କରୁଥାଏ। ସେଇ ବୁଢ଼ୀ ମାଆଙ୍କର ସ୍ୱାମୀ ନଥିଲେ। ମାଳତୀ ମାଆଙ୍କୁ ଛାଡ଼ି ଦୀର୍ଘ 20 ବର୍ଷ ହେବ ଏକଲାପଣ ଅନୁଭବ କରୁଥାନ୍ତି। ସେଇ ଦୁଃଖିନୀ ମା ତାଙ୍କର ତିନି ପୁଅ ଥିଲେ। ତିନି ପୁଅ ଯାକ ବଡ଼ ବଡ଼ ବ୍ୟବସାୟୀ। ଭଗବାନଙ୍କ କରୁଣାରୁ କାହା ଘରେ କିଛି ଅସୁବିଧା ନଥିଲା। ଏଇ ମା ଛୋଟବେଳରୁ ଭଗବାନ ରାଧାକାନ୍ତଙ୍କର ଅନନ୍ୟ ଭକ୍ତ ଥିଲେ। ଝିଅ ଜନମ ତ ପର ଘରକୁ। ବିଧିର ବିଧାନ ବଡ଼ ବିଚିତ୍ର। କେତେ ଗେଲବସରରେ ଝିଅକୁ ଲାଳନ ପାଳନ କରିଥାନ୍ତି ବାପା ମା। ଯେତେବେଳେ ଝିଅ ବଡ଼ ହୋଇଯାଏ, ସେତେବେଳେ ସେଇ ଗେଲବସରର ଝିଅକୁ ଅନ୍ୟ ଘରକୁ ବିଦା କରିଦିଆଯାଏ। ଠିକ୍ ମାଳତୀ ମାଆଙ୍କ ଜୀବନରେ ମଧ୍ୟ ପର ଘରକୁ ଯିବା ପାଇଁ ପଡ଼ିଲା। ମାଳତୀ ମା ବିବାହ ହୋଇ ସ୍ୱାମୀ ଘରକୁ ଗଲେ। ସ୍ୱାମୀ ଘରେ ମଧ୍ୟ ଠିକ୍ ପୂର୍ବ ଭଳି ଭଗବାନଙ୍କ ଚରଣରେ ହିଁ ତାଙ୍କର ମନ ରହିଥାଏ। ସଂସାର ଆରମ୍ଭ କରି ସ୍ୱାମୀ ସହିତ ବହୁତ ଖୁସିରେ ରହିଲେ। କିଛି ବର୍ଷ ପରେ ତିନି ତିନୋଟି ପୁତ୍ରର ଜନନୀ ହେବାର ସୌଭାଗ୍ୟ ପାଇଲେ। ସେ ମା ସଂସାରରେ ଥାନ୍ତି, କିନ୍ତୁ ସଂସାରର ମାୟା ତାଙ୍କୁ ଗ୍ରାସ କରିନଥିଲା। କାରଣ ସେ ମା ଭଗବାନଙ୍କ ଶରଣରେ ଥିବାରୁ ଏମିତି ବିତିଛି ସାଂସାରିକ ଜୀବନ ବହୁତ ଆନନ୍ଦ ଉଲ୍ଲାସରେ। କିଛି ବର୍ଷ ଗଲା ପରେ ସ୍ୱାମୀ ତାଙ୍କର ପରପାରିକୁ ଚାଲିଗଲେ। ମାଳତୀ ମା ଏକା ହୋଇଗଲେ। ମା ପ୍ରତ୍ୟେକ ବର୍ଷ ବୃନ୍ଦାବନ ଧାମ ଯାଇ ଗୋବର୍ଦ୍ଧନ ପରିକ୍ରମା କରି ଭଗବାନଙ୍କ ଲୀଳା ଧାମ ବୁଲି ଆସିଥାନ୍ତି। ଏହା ତାଙ୍କର ଛୋଟ ଥିବା ବୟସରୁ ଆରମ୍ଭ ହୋଇଥିଲା। ଯେତେବେଳେ ସେ ମାଆଙ୍କର ବୟସ ହୋଇଯାଇଛି, ଆଉ ଚଲାବୁଲା କରିପାରୁନାହାନ୍ତି, ବୃନ୍ଦାବନ ଧାମକୁ କେମିତି ଯାଇପାରିବେ? ତଥାପି ବହୁତ କଷ୍ଟରେ ତା ପୂର୍ବ ବର୍ଷ ବୃନ୍ଦାବନ ଯାଇଥିଲେ। ସେଠାରୁ ବାଳଗୋପାଳଙ୍କ ବିଗ୍ରହଟିଏ ଆଣି ଆସିଥିଲେ। ସେହି ସମୟରୁ ହିଁ ସେହି ମା ବାଳଗୋପାଳ କୃଷ୍ଣା କହ୍ନେୟାକୁ ନିଜର ପୁଅ ବୋଲି ମାନି ନେଇଥିଲେ। ଆଉ ପୁତ୍ରବ୍ରତ ସ୍ନେହ ପ୍ରେମ ଦେଲେ ଓ ବାଳଗୋପାଳଙ୍କ ପ୍ରେମରେ ଏମିତି ନିଜକୁ ହଜେଇ ଦେଲେ ଯେ ଠିକ୍ ଗୋଟିଏ ପାଗିଳିନୀ ପ୍ରାୟ। ସକାଳୁ ଉଠିବେ, ନିଜେ ଗାଧୋଇବେ, ବାଳଗୋପାଳଙ୍କୁ ଗାଧେଇ ଦେବେ, ଫୁଲ ବଗିଚାରୁ ଫୁଲ ସଂଗ୍ରହ କରିବେ, ଫୁଲ ଆଣିବେ, ମାଳ ଗୁନ୍ଥିବେ, ଭଗବାନଙ୍କର ସେବା କରିବେ, ଏମିତି ନୀତି ପ୍ରତି ତାଙ୍କର ସେବା କରୁଥିଲେ। ଦିନେ ହଠାତ୍ ତାଙ୍କର ଶରୀର ଅସୁସ୍ଥ ହୋଇଛି। ମାଳତୀ ମା ଭଲ କରି ଶେଯରୁ ଉଠି ପାରୁନାହାନ୍ତି। ତଥାପି ନିଜ ପୁତ୍ର ପ୍ରେମରେ ଅନ୍ଧ ହୋଇଯାଇଛନ୍ତି ମା ମାଳତୀ। କ'ଣ କରିବେ, ଯାହା ହେଲେ ମଧ୍ୟ ନିଜର ନିତ୍ୟକର୍ମ କରିବାକୁ ପଡ଼ିବ ନା, ତା ନହେଲେ ମୋର ପୁଅ ଭୋକ ଉପାସରେ ରହିବ। ବହୁତ କଷ୍ଟମଷ୍ଟେ ବିଛଣାରୁ ଉଠି ଗାଧୋଇଛନ୍ତି। ତାପରେ ଫୁଲ ବଗିଚାକୁ ଯାଇ ଫୁଲ ତୋଳିବା ପାଇଁ ମାଳତୀ ମା ଫୁଲ ତୋଳୁଛନ୍ତି। ଠିକ୍ ଏହି ସମୟରେ ତାଙ୍କ ମୁଣ୍ଡ ବୁଲେଇ ଦେଲା। ମୁହଁରେ ହରିନାମ ଚାଲିଛି। ହଠାତ୍ ପଡ଼ିବାକୁ ଗଲାବେଳେ ପଛରୁ ଛୋଟ ଶିଶୁଟିଏ, 3-4 ବର୍ଷର ହେବ, ସେ ଧରିନେଲା। ମାଳତୀ ଯାହା ଦେଖିଲେ ତାହା ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ତଥାପି ସବୁ ଭ୍ରମ ବୋଲି ଲାଗିଲା। ଫୁଲ ସଂଗ୍ରହ କରି ନେଇଛନ୍ତି ମା ମାଳତୀ। ବାଳଗୋପାଳଙ୍କର ସେବା କ୍ଳାନ୍ତି ଶେଷ କରିଛନ୍ତି। ତାପରେ ତାଙ୍କର ତିନି ପୁଅ ବୋହୂଙ୍କୁ ଡାକିଛନ୍ତି ନିଜ ପାଖକୁ। ଆଉ କହିଛନ୍ତି, ପୁଅମାନେ, ମୁଁ ଆଉ ଉଠି ବସି ପାରୁନି। ତମେମାନେ କାଲିଠୁ ମୋର ସାନ ପୁଅର ଯତ୍ନ ଠିକ୍ ଭାବରେ ନେବ, ଯେମିତି ତାର କିଛି ଅସୁବିଧା ନ ହୁଏ। ପୁଅ ବୋହୂମାନେ ମାଆଙ୍କର କଥାରେ ରାଜି ହୋଇଗଲେ। ଆରଦିନ ପ୍ରଭାତ ସମୟରେ ତାଙ୍କ ପୁଅ ବୋହୂ ମିଶି ବାଳଗୋପାଳଙ୍କୁ ଗାଧୋଇବାକୁ ଆରମ୍ଭ କଲେ। ଗାଧୋଇ ସାରିବା ପରେ କପଡ଼ା ବଦଳ କରୁଥାନ୍ତି। ଠିକ୍ ଏହି ସମୟରେ ବାଳଗୋପାଳ ହାତରୁ ଖସି ପଡ଼ିଲେ ତଳକୁ। ମାଳତୀ ମା ଶୋଇଥିଲେ ପାଖ କୋଠରୀରେ। ସେ ବାଳଗୋପାଳଙ୍କର ପଡ଼ିବା ଶବ୍ଦ ଶୁଣି ସଙ୍ଗେ ସଙ୍ଗେ ଖଟରୁ ଉଠି ଆସିଛନ୍ତି। ଦେଖିଲେ ଯେ ତାଙ୍କର ପୁଅ ତଳେ ପଡ଼ିଯାଇଛି। ସଙ୍ଗେ ସଙ୍ଗେ ତଳରୁ ଉଠାଇ ନିଜ କୋଳକୁ ନେଇଯାଇଛନ୍ତି ଆଉ ଜାବୁଡ଼ି ଧରି ଅନେକ କାନ୍ଦିଛନ୍ତି। ପୁଅମାନଙ୍କୁ କହିଲେ, ମୁଁ ଆଜି ଟିକିଏ ମୋର ସାନ ପୁଅର ଯତ୍ନ ନ ନେଲି ବୋଲି ତୁମେମାନେ ମୋ ସାନ ପୁଅଟାକୁ ମାରିଦେବାକୁ ବସିଛ। କି ଦୋଷ କରିଛି ସେ ତମର? ଏଡ଼ିକି ବକଟେ ପିଲା, କେତେ ସୁନ୍ଦର ଦିଶୁଛି, ଡଉଲ ଡାଉଲ ଚେହେରା, କି ସୁନ୍ଦର ମୁଖମଣ୍ଡଳ, ଆହା! ମୋତେ ପଛେ ତମେ ମାରି ଦେଇଥାନ୍ତ, ମୋତେ ନ ମାରି ମୋ ପୁଅକୁ କାହିଁକି ମାରିଦେଲ? ଏ ପିଲା ଦେଖ ଦେଖ, ମୋ ସାନ ପୁଅର ଦେହରେ ଜୀବନ ଅଛି, ସେ ମରିନି। ତାର ହାତ କି ଗୋଡ଼ ନିଶ୍ଚୟ ଭାଙ୍ଗି ଯାଇଥିବ, ତାକୁ ବହୁତ ଯନ୍ତ୍ରଣା ହେଉଥିବ। ତୁମେମାନେ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଡାକ୍ତରଙ୍କୁ ଡାକି ଆଣ। ମୋ ପୁଅକୁ ଯେମିତି ହେଲେ ଭଲ କରିଦିଅ, ତମକୁ ହାତ ଯୋଡ଼ୁଛି। ପୁଅମାନେ କହିଲେ, ମା ଆମର ବାୟାଣୀ ହୋଇଗଲେଣି ବୋଧେ। ମାଳତୀ ମାଆର ବୁକୁଫଟା କାନ୍ଦ ଶୁଣି ସାହି ପଡ଼ିଶା ଲୋକ ସବୁ ଦୌଡ଼ି ଆସିଲେ। କ'ଣ ହେଲା ବୋଲି ପଚାରି ବୁଝିଲେ। ପୁଅମାନେ ଘଟିଥିବା ଘଟଣା ପ୍ରକାଶ କଲେ। ସମସ୍ତେ ଭାବିଲେ ଯେ ମାଳତୀ ବାୟାଣୀ ହୋଇଗଲାଣି। ତା ଭିତରେ ଜଣେ ବୃଦ୍ଧ ବ୍ୟକ୍ତି ଥିଲେ। ସେ କହିଲେ, ପୁଅରେ, ତୋ ମାଆର ମନ କଥା ରଖି ତମେମାନେ ଥରେ ଡାକ୍ତର ପାଖକୁ ଯାଅ ଓ ଡାକ୍ତରକୁ ଡାକି ଆଣ। ସେହି ବୃଦ୍ଧ ବ୍ୟକ୍ତିଙ୍କର କଥା ଶୁଣି ପୁଅମାନେ ଗଲେ ଡାକ୍ତରଙ୍କୁ ଡାକି ଆଣିବାକୁ। ଡାକ୍ତରଙ୍କୁ ଘଟିଥିବା ଘଟଣା ବିଷୟରେ କହିଲେ। ଡାକ୍ତର କହିଲେ, ସେ ନିଶ୍ଚୟ ତମ ମା ପାଗେଳି ହୋଇଯାଇଥିବେ।
ଆସିବାକୁ ମନା କରିଦେଲେ ଡାକ୍ତର। କିନ୍ତୁ ବହୁତ ନେହୁରା ହେବା ପରେ ଡାକ୍ତର ରାଜି ହୋଇ ଆସିଲେ ମାଳତୀ ଘରକୁ। ମାଳତୀକୁ ଦେଖୁ ଦେଖୁ କହିଲେ, ଡାକ୍ତର ବାବୁ, ଭଲ କରି ଦେଖ, ମୋ ସାନ ପୁଅର କ'ଣ ହୋଇଛି? ସେ ମୋତେ ଆଉ ମା ବୋଲି ଡାକୁନି। ତା ମୁହଁରୁ କଥା ପଦିଏ ବାହାରୁନି। ଏଇମାନଙ୍କ ହାତରେ ଆଜି ଦିନକ ପାଇଁ ଟିକେ ରହିବାକୁ ଦେଇଥିଲି। ଏମାନେ ମୋ ପୁଅକୁ ସହି ନ ପାରି ଉପରୁ ତଳକୁ କଚାଡ଼ି ଦେଲେ। ଡାକ୍ତର କହିଲେ, ଠିକ୍ ଅଛି ମା, ମୁଁ ଦେଖୁଛି ତୋ ପୁଅର କ'ଣ ହୋଇଛି। ଡାକ୍ତର ତାଙ୍କର ଷ୍ଟେଥୋସ୍କୋପ ଯନ୍ତ୍ର ପକାଇ ଦେଖିଲେ, ନାଡ଼ି ଦେଖିଲେ ଆଉ ବୁଲାଇ ଦେଇ କହିଲେ, ମା, ତମ ପୁଅର କିଛି ହୋଇନାହିଁ। ସତରେ କ'ଣ ଗୋଟିଏ ମୂର୍ତ୍ତି ଦେହରେ ଜୀବନ ଅଛି ଯେ ତାର ଶ୍ୱାସ ପ୍ରଶ୍ୱାସ ଚାଲିବ, ଦେହ ହାତ ଗୋଡ଼ ଚାଲିବ, ନା ସେ କଥା ମାନିବ? କେବଳ ମନର ଭ୍ରମ ମାତ୍ର। ଏହା କ'ଣ ସମ୍ଭବ? ହଁ, ସମ୍ଭବ, ସବୁ ସମ୍ଭବ। ଡାକ୍ତରଙ୍କ କଥା ଶୁଣି ମାଳତୀଙ୍କର ମନରେ ସନ୍ଦେହ ହେଲା। ଭାବିଲେ ଯେ ଡାକ୍ତର ତାଙ୍କୁ ଭଣ୍ଡାଇ ଦେଉଛି। ତେଣୁ ମାଆର ମନ ଜମା ମାନିଲା ନାହିଁ। ପୁଣି ଥରେ ମାଳତୀ କହିଲେ, ଡାକ୍ତର ବାବୁ, ତୁମେ ଟିକେ ଭଲ କରି ଦେଖ। ତୁମେ ଜଣେ ଡାକ୍ତର, ତମେ ଭଗବାନଙ୍କ ସହିତ ସମାନ। ତମେ ଯେତେ ଟଙ୍କା ମାଗିବ ମୁଁ ତମକୁ ସେତେ ଟଙ୍କା ଦେବି। ବହୁତ କଷ୍ଟରେ ଉଠିପଡ଼ି ଘର ଭିତରକୁ ଯାଇ 10,000 ଟଙ୍କା ଆଣି ବଢ଼ାଇ ଦେଲେ। ଡାକ୍ତରଙ୍କ ହାତକୁ ଟଙ୍କା ବଢ଼ାଇ ଦେଇ କହିଲେ, ଡାକ୍ତର ବାବୁ, ମୋ ସାନ ପୁଅକୁ ଭଲ କରି ଦେଖିଦିଅ। ମୁଁ ତମ ହାତ ଧରୁଛି, ମୁଁ ତମ ଗୋଡ଼ ଧରୁଛି ବାବୁ। ଡାକ୍ତର ବାବୁ ସହିପାରିଲେନି ଦୁଃଖିନୀ ମାଆର ଯନ୍ତ୍ରଣା। ଡାକ୍ତର ପୁଣି ଥରେ ତାଙ୍କ ଯନ୍ତ୍ର ଯେତେବେଳେ ବାଳଗୋପାଳଙ୍କ ମୂର୍ତ୍ତିର ଛାତିରେ ଥୋଇ ଦେଇଛନ୍ତି, ସଙ୍ଗେ ସଙ୍ଗେ ଯନ୍ତ୍ର ତାର ପ୍ରକୃତ ତଥ୍ୟ ପ୍ରକାଶ କରିଦେଇଛି ଯେ ମୂର୍ତ୍ତି ନୁହେଁ, ଗୋଟିଏ ଜୀବନ। ବାରବାର ଯନ୍ତ୍ର ପକାଇ ଡାକ୍ତର ପରୀକ୍ଷା କରିଲେ ଓ ତାଙ୍କର ମୁଣ୍ଡ କାମ କଲାନି। ସେ କ'ଣ ଦେଖୁଛନ୍ତି, ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ମୂର୍ତ୍ତିର ଛାତିକୁ ଯେତେବେଳେ ସ୍ପର୍ଶ କରିଛନ୍ତି, ସେତେବେଳେ ହୃତ୍ପିଣ୍ଡର ସ୍ପନ୍ଦନ ଚାଲୁଛି। ହାତର ନାଡ଼ି ଯେତେବେଳେ ଦେଖୁଛନ୍ତି, ସେତେବେଳେ ହାତର ନାଡ଼ି ବି ଚାଲୁଛି। ସଙ୍ଗେ ସଙ୍ଗେ ଡାକ୍ତର ଆଉ କ'ଣ ପରୀକ୍ଷା କରିବେ? ଭଗବାନ ତ ନିଜର ପ୍ରକୃତ ପ୍ରେମଭାବ ଜାଗ୍ରତ କରିଛନ୍ତି। ଆଜି ଦେଖୁଛନ୍ତି ଦୁନିଆର ସମ୍ପର୍କର ଡୋରିକୁ। ସତେ କି ଏହି ସମ୍ପର୍କ ଜନ୍ମ ଜନ୍ମର, ଯୁଗ ଯୁଗର ରହିଛି। ମା ପ୍ରତି ସନ୍ତାନର ଅନାବିଳ ପ୍ରେମର ସମ୍ପର୍କ, ବନ୍ଧୁ ସହିତ ବନ୍ଧୁତାର ପ୍ରେମ ସମ୍ପର୍କ, ସଖା ସହିତ ସଖାର ପ୍ରେମ ସମ୍ପର୍କ, ପ୍ରେମିକା ସହିତ ପ୍ରେମୀର ଭଲ ପାଇବା। ଆମେ ଭଗବାନଙ୍କୁ ଯେଉଁ ଭାବରେ ଡାକିବା, ଆମକୁ ଭଗବାନ ସେ ରୂପରେ ଦର୍ଶନ ଦେବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଡାକ୍ତର ବାବୁ ମାଳତୀ ମାଆର ପାଦରେ ପଡ଼ି ଯାଇଛନ୍ତି ଆଉ କହିଛନ୍ତି, ମା, ତୋ ପୁଅର ତିଳେ ମାତ୍ର କିଛି ହୋଇନାହିଁ। ତା ଦେହ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତୁ ତୁଚ୍ଛାଟାରେ ଏମିତି ପାଗେଳୀ ପ୍ରାୟ କାହିଁ ହେଉଛୁ? ଏମିତି କିଏ ସଂସାରରେ ଅଛି ତୋ ପୁଅର କ୍ଷତି କରିପାରିବ? ମା, ତୁ ବହୁତ ଭାଗ୍ୟବତୀ। କେଉଁ ଜନ୍ମରେ କେତେ ତପସ୍ୟା କରିଥିଲୁ ଯେ ଆଜି ବାଳଗୋପାଳ ତୋରି ପୁଅ ହୋଇଛନ୍ତି। ହେ ମା, ବାରମ୍ବାର ତୋର ଚରଣ ଛୁଇଁବାକୁ ମନ ଲାଗୁଛି। ଏମିତି କହି ଗଡ଼ି ପଡ଼ିଛନ୍ତି ଡାକ୍ତରବାବୁ ମାଳତୀଙ୍କ ପାଦ ତଳେ। ଏହି ଦୃଶ୍ୟ ଦେଖି ସମସ୍ତେ ଅବାକ ହୋଇଗଲେ। ପ୍ରକୃତରେ କ'ଣ ସବୁ ଘଟୁଛି? ଯେତେବେଳେ ଡାକ୍ତର ସବୁ କଥା ଖୋଲି ପ୍ରକାଶ କରିଦେଲେ, ସମସ୍ତ ଉପସ୍ଥିତ ବ୍ୟକ୍ତି ହତଚକିତ ହୋଇଗଲେ ଆଉ ମାଳତୀ ମାଆକୁ ଧନ୍ୟ ଧନ୍ୟ କହି ସମସ୍ତେ ମାଳତୀ ମାଆର ପାଦ ତଳେ ପଡ଼ିଗଲେ। ବିତି ଯାଇଛି ଅନେକ ଦିନ, ସମୟ ସୁଅରେ ଭାସି ଚାଲିଛି ମଣିଷ। ଆଉ ଆମେ ନିଷ୍ଠାର ସହ ଭଗବାନଙ୍କୁ ବିଶ୍ୱାସ କରିବା ଆଉ ନିଜର ମନ ପ୍ରାଣ ସମର୍ପଣ କରିଦେଇ ତାଙ୍କର ଶ୍ରୀଚରଣାରବିନ୍ଦକୁ ଆଶ୍ରୟ କରିବା ହିଁ ପ୍ରକୃତ ଭଗବାନଙ୍କ ପ୍ରତି ଭଲ ପାଇବା, ଯାହା ଦେଖି ଭଗବାନ ଅତ୍ୟନ୍ତ ଖୁସି ହୋଇ ଭକ୍ତର ସମସ୍ତ ଇଚ୍ଛା ପୂର୍ଣ୍ଣ କରିଥାନ୍ତି। ତେଣୁ ଆମେ ସଦାସର୍ବଦା ଭଗବାନଙ୍କର ଆଶ୍ରୟରେ ହିଁ ରହିବା ପାଇଁ ଚେଷ୍ଟା କରିବା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।